ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ଏବେ ଟାଇମ୍ ହେଇଛି ସକାଳ, ମାନେ ଭୋରୁ 3:30 ହେଇଛି ଆଉ ମୁଁ ଉଠି ସାରିଲିଣି। ତ ଦେଖିପାରୁଥିବେ, ମୁଁ ଜଲ୍ଦି ଜଲ୍ଦି ସବୁ କାମ ସାରିଦିଏ, ଗାଧୋଇ ସାରେ, ତାପରେ କଥା ହେବି। Hi friends, good morning, welcome back to new vlog, Odia blogger ସୁପ୍ରିୟାରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ହେଉଛି ଜନ୍ମାଷ୍ଟମୀ। ହାପି ଜନ୍ମାଷ୍ଟମୀ ମୋ ତରଫରୁ ସମସ୍ତଙ୍କୁ। ତ ଦେଖୁଥିବେ, ମୁଁ ଫାଇନାଲ୍ ରେଡ଼ି ହେଇସାରିଲିଣି। ଏବେ ଖାଲି ବାବା ରେଡ଼ି ହେବ। ତ ଆଜି ବାବା ହେବ କୃଷ୍ଣ ସ୍କୁଲରେ, ତ ମୋତେ ବି ସ୍କୁଲ ଯିବାକୁ ପଡ଼ିବ। ତ ଚାଲନ୍ତୁ, ବାବା କାମ ସାରିଦେଇ ବାବାକୁ ରେଡ଼ି କରିବା। ଆଉ ଆଜି ଜନ୍ମାଷ୍ଟମୀ ବ୍ଲଗ୍ଟି ନିଶ୍ଚିତ ଦେଖିବେ, ବହୁତ ହି ସୁନ୍ଦର ହେବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି। ଆଉ ଯଦି ଚ୍ୟାନେଲ୍ ନଥିବେ, ଚ୍ୟାନେଲ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତ ଆଜି ହେଉଛି ଜନ୍ମାଷ୍ଟମୀ ଆଉ ବାବାକୁ ଚାଲନ୍ତୁ ସଜ କରିବା। ତ ମୁଁ ଦେଖାଉଛି ବାବାକୁ କେମିତି କ'ଣ ସଜ କରୁଛି।
ଗଛଟା ଭାରି ବାଦୁଆ, ସତ କଥା। ବାଦୁଆ ମାନେ ତାକୁ କ'ଣ କରୁଛୁ, ମୋର କରୁନାହିଁ, ମୋତେ ଧରୁନାହିଁ। ହଗିସି ଥିଲେ ତାକୁ ଜାମା ପ୍ୟାଣ୍ଟ ପିନ୍ଧେଇ ଦେଇଥିଲେ ସେ ଟିକେ ଶାନ୍ତ ପଡ଼ିଯାଇଥାନ୍ତା। ଖାଉନୁ।
ତାକୁ ଗୋଡ଼ରେ ତ କୁକୁମର ସବୁ ସଜେଇ ଦେଇଛି। ଏବେ ମୋ ହାତଟା ସଜଉଛି। ତ ଖାଲି ରଙ୍ଗ ଦେଲେ ଭଲ ଲାଗିବନି, ତ ମୁଁ ତାକୁ କୁକୁମରେ ଟିକେ ଡିଜାଇନ୍ କରିଦେଇଛି, ଦେଖନ୍ତୁ।
ଆମ ଚଚକୁ ଦେଖ। ଗେଞ୍ଜିଟା କାଟିଦେଲୁଣି, ଗେଞ୍ଜିଟା ରହିବ। କ'ଣ ପିନ୍ ମାରିବୁ ବୋଲି ଗେଞ୍ଜି ରହିବ? ଏ ସେରା ଲାଭ କିଛି, ଖାଲି ଦେହ, ଖାଲି ଦେହ। ଏଇ ଆ।
ଦେଖା ଦେଖା। ହଁ, ସେଇଠି। କାହ୍ନୁ, ଏଇ ଦି କାହ୍ନୁକୁ ଦେଖ, ସ୍କୁଲ ପାଇଁ ରେଡି ଦି କାହ୍ନୁ।
ସରସ୍ୱତୀ ଶିଶୁ ମନ୍ଦିର ଯିବା। ସରସ୍ୱତୀର ଏଇ ପ୍ରୋଗ୍ରାମଟା ସରସ୍ୱତୀ ଶିଶୁ ମନ୍ଦିର ନା?
ହଁ, ବର୍ଷା ଆଜି ହବ ଆଉ ତ ଜନ୍ମ ହେଇଛ ତମେ ସବୁ, ଆଉ ବର୍ଷା ହବ। ନା, ପିଇବନି। ତିନି ଥର ଗୁରିଲା, ତିନି ଥର ପିନ୍ଧେଇକି ଆଣି ନା, ତା ବାବା ଆଣିକି ଛାଡ଼ିଦେଲେ। ଗାଡ଼ି ଆସିଛି ନା କ'ଣ? ସ୍କୁଲ ଗାଡ଼ି ଆସିଛି। ତ ଫାଇନାଲ୍ ଆମେ ଆସି ବାବା ସ୍କୁଲରେ ପହଞ୍ଚି ଯାଇଛେ। ତ ଦେଖିପାରୁଥିବେ, ଏଠି ସବୁ ଗୁରୁମା ମାନେ ସମସ୍ତେ ପିଲାଙ୍କର ମାନେ ଫଟୋ ଉଠେଇକିନା ନେଉଛନ୍ତି, ଆଉ ତା ପ୍ଲସ୍ ତା ସହ ନାଁ, ତାଙ୍କର ଯେଉଁ ଫିସ୍ ପଡ଼ିଛି, ତ ସେଗୁଡ଼ା ନେଉଛନ୍ତି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବାବାକୁ ପଠେଇବା, ଆଉ ବାବାର କାମ ସରିଲେ ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ତ ଦେଖିପାରୁଥିବେ, ଗୋଟେ ଯେଉଁ କ୍ଲାସ୍ର ଗୁରୁମା ସେଇ କ୍ଲାସ୍ର ପିଲାଙ୍କୁ ନେଇକି ନା ନେଉଛନ୍ତି। କାହ୍ନା, ଆମ କାହ୍ନା ଫାଇନାଲି ଗଲା।
ତ ବାବାର ଫଟୋ ଉଠା ହେଉଛି, ତ ଗୁରୁମା ଫଟୋ ଉଠାଉଛନ୍ତି। ଆଉ ଫଟୋ ଉଠାଇ ସାରିଲା ପରେ ସେ କ୍ଲାସ୍ ଭିତରକୁ ପଳେଇବ। ଗଲା ପରେ ମୁଁ ତାକୁ ଏପଟେ ବାହାରେ ମୋର ଟିକେ କାମ ଅଛି, ତାପରେ କ୍ଲାସ୍ ଭିତରେ ଆମେ ବି ବସିବୁ। ତ ବସିଲେ ମୁଁ ଆପଣଙ୍କୁ ଦେଖେଇ। ଫାଇନାଲି କ୍ଲାସ୍ ଭିତରକୁ ସମସ୍ତେ ପଳେଇ ଆସିଲେ। ଆଉ ପିଲାମାନେ କୃଷ୍ଣମାନେ ଦେଖନ୍ତୁ, ସେଠି ବସି ଯାଇଛନ୍ତି ସମସ୍ତେ। ଆଉ ତାପରେ ବସିଛନ୍ତି ସ୍କୁଲ ପିଲା, ତାପରେ ପଛକୁ ସମସ୍ତଙ୍କ ଅଭିଭାବକମାନେ ବସିଛନ୍ତି। ଚାଲନ୍ତୁ ଦେଖିବା ତାଙ୍କ ସ୍କୁଲରେ କେମିତି କ'ଣ ପ୍ରାର୍ଥନା ହେଉଛି ଆଉ କେମିତି କ'ଣ ଭାଷଣ ଦିଆହେଉଛି, କେମିତି କ'ଣ ବୁଝା ହେଉଛି। ତ ଆମେ ସେଇ ବିଷୟରେ ଟିକେ କିଛି ଦେଖିବା। ତ ଚାଲନ୍ତୁ।
ବଜେଇବା। ହରେ ହରେ ସମସ୍ତେ ଗାଇବା। ସମସ୍ତେ ଗାଇବା। ହରେ ରାମ ହରେ ରାମ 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 ହରେ ହରେ। ସମସ୍ତେ ଗାଇବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ସମସ୍ତେ ଗାଇବା। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ରାଧା ଗୋପୀନାଥ ରାଧେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ କୃଷ୍ଣ କୃଷ୍ଣ ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। କାହା ମୋହ ଆଜି କାହା ମାୟାରେ, କାହା ଦେଶରେ କାହା କଥାରେ, ଧରା ପୃଷ୍ଠିକି ଅବତରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଗଚ୍ଛନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ॐ ଶାନ୍ତି ଶାନ୍ତି ଶାନ୍ତିଃ।
ପାର୍ଟ 1 ପାଇଁ ଏତିକି, କାରଣ ଭିଡ଼ିଓଟି ଯେହେତୁ ବହୁତ ବଡ଼ ଅଛି ଆଉ ମୁଁ ବି ଜନ୍ମାଷ୍ଟମୀ ପୂଜା କେମିତି କଲି ତ ସେଇଟା ବି ଆପଣମାନଙ୍କୁ ଜଣାଇବାର ଅଛି। ତ ସେଥିପାଇଁ ପାର୍ଟ 2 ଦେଖିବେ। ତ ପାର୍ଟ 2, ପାର୍ଟ 1 ଏନ୍ଜୟ କରନ୍ତୁ ଆଉ ଯଦି ଭଲ ଲାଗିଲା କମେଣ୍ଟ କରି କହିବେ। ତ ସେକେଣ୍ଡ ଭିଡ଼ିଓକୁ ଅପେକ୍ଷା କରନ୍ତୁ, ପାର୍ଟ 2 ଖୁବ୍ ଶୀଘ୍ର ଆସିଯିବ ଆପଣମାନଙ୍କ ପାଖକୁ। ତ ରହୁଛି, ଜୟ ଶ୍ରୀକୃଷ୍ଣ। ତ ୟା ପରେ ଦେଖିବେ ସେମାନେ ଗାଡ଼ି ପ୍ରସେସନ୍ କରି କେମିତି କ'ଣ ବାହାରିକି ଗଲେ, ତାପରେ ଗୋଶାଳାରେ କେମିତି କ'ଣ ମଜା କଲେ, ତାପରେ ମୁଁ କେମିତି ପୂଜା କଲି ଜନ୍ମାଷ୍ଟମୀ ପୂଜା, ତ ସେ ପାର୍ଟ 2ରେ ଆସିଯିବ। ତ ସେଥିପାଇଁ ପାର୍ଟ 2 ନିଶ୍ଚିତ ଦେଖିବେ। ରହୁଛି, ଜୟ
ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ।